ପୁଣି ଚର୍ଚ୍ଚାରେ ଯାଜପୁରର ନଗଡ଼ା। ନଗଡ଼ାର ସୁନ୍ଦରୀ ରଇବାରୀ ପ୍ରଧାନ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ତଳ ନଗଡ଼ାର ଗୁରୁ ପ୍ରଧାନଙ୍କ ବଡ଼ ଝିଅ ରୁଇ ଢେଙ୍କାନାଳ ଜିଲ୍ଲା ବୀରଶାଳା ପାଖ ମୁତୁରୀବନ୍ଧ ଗାଁର ଗଣେଶ ପ୍ରଧାନଙ୍କୁ ଜୁଆଙ୍ଗ ପ୍ରଥା ଏବଂ ପରମ୍ପରା ଅନୁସାରେ ବାହା ହୋଇଛନ୍ତି। ନଗଡ଼ାର ଏହା ହେଉଛି ପ୍ରଥମ ସାବାଳକ ବିବାହ। ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ବିବାହ ଉତ୍ସବରେ ଯୋଗଦେଇ ଆଶୀର୍ବାଦ ଦେଇଛନ୍ତି। ଭଲ ଭାବେ ପାଠ ପଢ଼ିନଥିବା ରୁଇ ପାରମ୍ପରିକ ଚାଙ୍ଗୁ ନୃତ୍ୟ ଗୀତରେ କିନ୍ତୁ ବେଶ ନିପୁଣ। ନଗଡ଼ା ଗୋଟିଏ ଦିନରେ ଅପପୁଷ୍ଟି ପାଇଁ ବେଶ ଚର୍ଚ୍ଚାରେ ଥିଲା। ତ ଏଇ ନଗଡ଼ା ସୁନ୍ଦରୀ କୁହାଯାଉଥିବା ରଇବାରୀ ପ୍ରଧାନ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଏବଂ ନଗଡ଼ାରେ ପ୍ରତ୍ୟେକ ପିଲାମାନେ 18 ବର୍ଷ ପୂର୍ବରୁ ବାହା ହେଇଯାଆନ୍ତି ବା ବାପା ମା ଝିଅମାନଙ୍କୁ ବାହା ଦିଅନ୍ତି। ତ ପ୍ରଥମ ଥର ପାଇଁ 18 ବର୍ଷ ପରେ କୌଣସି ଝିଅ ଏଠାରେ ବାହା ହେଇଛନ୍ତି, ଅର୍ଥାତ୍ ବୈଧ ସାବାଳକ ବିବାହ। ରଇବାରୀ ଏକ 24 ବର୍ଷୀୟ ଯୁବକଙ୍କୁ ଢେଙ୍କାନାଳର ବିବାହ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାଠ ପଢ଼ିନାହାନ୍ତି, ସ୍କୁଲ ଯାଇନାହାନ୍ତି ସତ, କିନ୍ତୁ ରଇବାରୀ ବିଭିନ୍ନ ହିସାବ କରିବା, ବିଭିନ୍ନ ଗଣନା କରିବା ଏଥିରେ ବେଶ ପାରଙ୍ଗମ ଏବଂ ପାରମ୍ପରିକ ଯେଉଁ ତାଙ୍କର ନୃତ୍ୟ ଗୀତ ରହିଛି, ଆଦିବାସୀ ନୃତ୍ୟ ଗୀତ, ସେଥିରେ ମଧ୍ୟ ବେଶ ନିପୁଣ। ଏବଂ ଏ ବାହାଘର ଯାଜପୁର ଅଞ୍ଚଳରେ ଖୁବ୍ ଚର୍ଚ୍ଚା ସୃଷ୍ଟି କରିଛି। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଯାଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନବଦମ୍ପତିକୁ ସେ ଆଶୀର୍ବାଦ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କେମିତି ରହିଥିଲା ରଇବାରୀ ପ୍ରଧାନଙ୍କ ବିବାହ ଏବଂ ଯାହା କୁହାଯାଉଛି ଯେ ନଗଡ଼ା ଦିନେ ଅପପୁଷ୍ଟିର ଗଡ଼ ଥିଲା, ଏଠି ଖାଇବା ପାଇଁ ପାଉନଥିଲେ ପିଲାମାନେ, ଅଳ୍ପ ଦିନ ଭିତରେ ଅନେକ ଶିଶୁ ପ୍ରାଣ ହରାଇ ଚର୍ଚ୍ଚାକୁ ଆସିଥିଲା ନଗଡ଼ା। କିନ୍ତୁ ନଗଡ଼ାର ଚିତ୍ର ତ ପରିବର୍ତ୍ତନ ହେଇଛି, ତା ସହିତ ସାମାଜିକ ବିଧି ବ୍ୟବସ୍ଥାରେ ବି ପରିବର୍ତ୍ତନ ଆସୁଛି, କାରଣ ପ୍ରଥମ ସାବାଳିକା ବିବାହ କରିଛନ୍ତି ରଇବାରୀ ପ୍ରଧାନ। କେମିତି ଥିଲା ଏ ଘଟଣା?
ସଂଗ୍ରାମ, ଆମେ ଏଠି କହିପାରିବା ଯେ ଇଏ ସମଗ୍ର ଅଞ୍ଚଳ ପାଇଁ, ନଗଡ଼ା ଅଞ୍ଚଳ ପାଇଁ ବା ସମଗ୍ର ଯାଜପୁର ଜିଲ୍ଲା ଅଞ୍ଚଳ ପାଇଁ ଗୋଟେ ନୂଆ କଥା, ଯାହାକି ଆମେ ଏଠି କହିପାରିବା ଯେ ଏଟା ଗୋଟେ ତାଙ୍କର ଗୋଟେ ବାଲ୍ୟ ପ୍ରଥା, ତାଙ୍କର ଏଠି ଗୋଟେ ବାଲ୍ୟ ବିବାହ ଗୋଟେ ପ୍ରଥା, ସେମାନେ ଯୋଉଟାକି ଦୀର୍ଘ ଦିନ ଧରି ଚାଲି ଆସୁଥିଲେ। ଏଟା ତାଙ୍କର ଗୋଟେ ପ୍ରଥମ ଥର ପାଇଁ ଗୋଟେ 19 ବର୍ଷର ଝିଅ, ଆଦିବାସୀ ନଗଡ଼ା ଝିଅ ଗୋଟେ ବାହା ହେଇଛି ଏବଂ ସେ ଝିଅଟି ବାହା ହେଇଛି ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକର ବିରାଶାଳ ମୁତିରୁବନ୍ଧ ଗାଁର ପୁଅ ଗଣେଶ ପ୍ରଧାନଙ୍କୁ ବାହା ହେଇଛି। ପୁଅ ନାଁ ଅଛି ଗଣେଶ ପ୍ରଧାନଙ୍କୁ ବାହା ହେଇଛନ୍ତି ଏବଂ ନଗଡ଼ାର ଗୁରୁ ପ୍ରଧାନଙ୍କ ଝିଅ ରୁହି ପ୍ରଧାନ, ଯିଏକି ତାଙ୍କୁ 19 ବର୍ଷ ଏବଂ ସେ ତାଙ୍କୁ ବିବାହ କରିଛନ୍ତି। ଏବଂ ଏ ଭୋଜି ଭାତ ପ୍ରାୟ ଯେତିକ ନଗଡ଼ାବାସୀ, ତଳ ନଗଡ଼ା, ଉପର ନଗଡ଼ା, ମଝି ନଗଡ଼ା ସମସ୍ତ ଅଞ୍ଚଳବାସୀ ଏଥିରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
କିନ୍ତୁ ଦେଖନ୍ତୁ, ଏ ପ୍ରକାଶ, ଏଇ ବାହାଘରର ଇମ୍ପୋର୍ଟାନ୍ସ ଏଇଥିପାଇଁ ବଢୁଛି ଯେ ପ୍ରଥମ ସାବାଳିକା ଭାବରେ ବାହା ହେଇଛନ୍ତି ଏବଂ ବାଲ୍ୟ ବିବାହର ଗଡ଼ ବୋଲି କୁହାଯାଉଛି ନଗଡ଼ାକୁ। ତ ଏଠି 18 ବର୍ଷ ହେବା ପୂର୍ବରୁ, ଅନେକ ପୂର୍ବରୁ ଝିଅମାନଙ୍କୁ ବାହା କରାଯାଏ। ପ୍ରଥମ ଥର ପାଇଁ ରବିବାରୀ 19 ବର୍ଷ ପରେ ବା ଯେଉଁ ଭାରତ ସରକାରଙ୍କର ଆଇନ ଅଛି ଝିଅ 18 ବର୍ଷ ହେଲା ପରେ ବାହା ହେବ, ସେଇ ବୈଧ ବିବାହ କରିଛନ୍ତି। ଏ ଘଟଣାକୁ ନେଇ କେତେ ଚର୍ଚ୍ଚା ଏବଂ ଏଠାରେ କାହିଁକି ବାଲ୍ୟ ବିବାହ ଅଧିକାଂଶ ପରିବାରରେ ହୁଏ ଏବଂ ସବୁ ଝିଅମାନଙ୍କୁ କାହିଁକି 18 ବର୍ଷ ପୂର୍ବରୁ ବାହା ଦିଆଯାଏ?
ସଂଗ୍ରାମ, ଆମେ ଏଠି କହିପାରିବା ଯେ କି ଯୋଉ ଅପହଞ୍ଚ ଇଲାକା ଥିଲା, ଯୋଉଠିକି ସେଠି ଲୋକ ଯାଇପାରୁନଥିଲେ, ଯାତାୟାତର ସୁବିଧା ନଥିଲା, ଗମନାଗମନର କୌଣସି ସୁବିଧା ନଥିଲା, ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନଥିଲେ ଏବଂ ସମାଜ ସହିତ ସେମାନେ ତଳକୁ ଆସିପାରୁନଥିଲେ। ତେଣୁକରି ସେମାନଙ୍କର ସମାଜ ଏବଂ ସମାଜ ସହିତ ସେମାନେ ବହୁତ ଦୂରରେ ଥିଲେ, ମୁଖ୍ୟ ସ୍ରୋତରୁ ବହୁତ ଦୂରରେ ଥିଲେ, ଯାହାଫଳରେ ନଗଡ଼ା ଚର୍ଚ୍ଚା ଯୋଉ ଅପପୁଷ୍ଟିର ଶିକାର ପରେ ଚର୍ଚ୍ଚାକୁ ଆସିଲା ଫଳରେ ଗମନାଗମନର ସୁବିଧା ହେଇଥିଲା ଏବଂ ଏଠି ସେମାନଙ୍କ ଭିତରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ପହଞ୍ଚିଥିଲେ, ଯାହାଫଳରେ
ପ୍ରକାଶ, ଏଇ ଗୋଟିଏ ଘଟଣା କୁହାଯାଇପାରିବ ଯେ ନଗଡ଼ାବାସୀଙ୍କର ଜୀବନ ଧାରଣର ମାନରେ କେବଳ ଉନ୍ନତି ହେଉନି, ସେମାନଙ୍କର ସାମାଜିକ ବିଧି ବ୍ୟବସ୍ଥାରେ ମଧ୍ୟ ସେମାନଙ୍କର ଉନ୍ନତି ହେଉଛି ଏବଂ ସମାଜର ମୁଖ୍ୟ ସ୍ରୋତରେ ଏମାନେ ସାମିଲ ହେଉଛନ୍ତି, ବିକାଶ ପଥରେ ଆଗଉଛି ନଗଡ଼ା। ଏ ଗୋଟିଏ ବାହାଘର କେବଳ ଏହାର ଏକ ବଡ଼ ଉଦାହରଣ ବୋଲି କୁହାଯାଇପାରିବ। ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।